ଉପାନ୍ତ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାରଙ୍କର ମାଳମାଳ ଯୋଜନା ସତ୍ତ୍ୱେ ବଦଳୁନାହିଁ ସ୍ଥିତି। ଶିକ୍ଷା ଭିତ୍ତିଭୂମି ସଜାଡ଼ିବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏତେ ସବୁ ବ୍ୟବସ୍ଥା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ଧଜ୍ଜିଆ ଉଡ଼ୁଛି। ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲା ବଲାଙ୍ଗୀର। ଏଠି ସବୁ ଯୋଜନା ଫେଲ୍ ମାରୁଛି। ଶିକ୍ଷା ବ୍ୟବସ୍ଥା ଦେଖିଲେ ଜଣାପଡ଼ୁଛି ସତେ ଯେପରି ସରକାରୀ ଯୋଜନା ଉପରେ ଶକ୍ତ ଚାପୁଡ଼ା। କେଉଁଠି ସ୍କୁଲ କୋଠରୀ ଅଭାବ ତ ପିଲାଏ ଗଛ ତଳେ ପାଠ ପଢୁଛନ୍ତି, ବରଗଛ ତଳେ ପାଠ ପଢୁଛନ୍ତି ତ କେଉଁଠି ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଅଭାବ ରହିଛନ୍ତି। ଏହାରି ଭିତରେ ଉପାନ୍ତର ଖପ୍ରାଖୋଲ ଅଞ୍ଚଳରେ ଏକ ଚିତ୍ର ସାମ୍ନାକୁ ଆସିଛି।
ପରିଚୟ ଟିକେ ଦଉନ୍।
ପବିତ୍ର ଭୋଇ।
କେନ୍ ଗାଁ?
ଗୋଲାମୁଣ୍ଡା।
ଆଉ କାଣା ତମର ଗାଁର ଅସୁବିଧା କାଣା ଅଛି ଛୁଆମାନଙ୍କର?
ଛୁଆମାନେ ପଢ଼ି ଯାଉଥିଲେ ଆଜ୍ଞା, ତାକର୍ ଅସୁବିଧା ହଉଛେ, ପାଏନ୍ ହଉଛେ, ଛୁଆମାନଙ୍କର ବହିପତ୍ର ଉହ୍ଲେ ନଉଛେ। ତାର୍ପରେ ଡେଲିଭରି ମାଇକିଣିଆ ମାନେ ଆନା ଜାନା କର୍ବାର୍ ଲାଗି ଚାରିଟା ଖଟ ମଚୁଆ ଧରିକିରି ବୋହି ନଉଛୁ ଆମେମାନେ ଯେତେ ଭାଇମାନେ ଆମର୍ ଗାଁର୍ ଅସୁବିଧା ହଉଛେ ସବୁବେଲେ।
ଆମ୍ବୁଲାନ୍ସ ଆସିନି ପାରବା?
ଆମ୍ବୁଲାନ୍ସ ଆସିନି ପାରବା।
ହଁ, ତ ଆଗରୁ ଏଇଥିର ଭିତରେ ଅଭିଯୋଗ କରିଥିଲ କାହାକେ?
ହଁ, କରିଥିଲୁ ଆଜ୍ଞା, ଦୁଇଥର କଲୁନ। ହେଲେ ସେମାନେ ଭୋଟ ଗର୍ଜନ କଲୁ, ନାଇଁ ଶୁନବାର୍।
ତ ଆଗାମୀ ଦିନରେ କାଣା କରବ?
ଏଇଟା ତ କହୁଛୁଁ ଆଜ୍ଞା ତମକୁ ମନକୁ, ଆର୍ ଆମେ କାଣା କରିପାରମୁ?
ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ଗୋଲାମୁଣ୍ଡା ଗାଁ। ଗାଁକୁ ଭଲ ରାସ୍ତା ନାହିଁ। ଏ ଗାଁ ସୀମାନ୍ତରେ ନଈ। ଆଜି ପର୍ଯ୍ୟନ୍ତ ଏ ନଈ ଉପରେ ପୋଲଟିଏ ବି ହୋଇପାରିନାହିଁ। ଫଳରେ ଉଛୁଳା ନଈରେ କୁନି କୁନି ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ପାଠ ପଢ଼ି ଯାଉଛନ୍ତି। ଏଇଟା ଦିନିକିଆ ନୁହେଁ, ବରଂ ବର୍ଷଯାକ ମାସେ 2 ମାସ ଛାଡ଼ିଦେଲେ ହରିଶଙ୍କର ଝରଣାରୁ ପ୍ରଭାବିତ ହୋଇ ଚିରସ୍ରୋତା ନଈ ପରି ପ୍ରାୟତଃ ବର୍ଷ ତମାମ ବହିଥାଏ ଏହି ନଦୀର ସ୍ରୋତ। ଆଉ ବର୍ଷା ହେଲେ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ନିତ୍ୟ ବାହ୍ୟ ବର୍ଜ୍ୟ ସାମଗ୍ରୀ ପାଇଁ ଉଛୁଳା ନଈ ପାରି ହେବାକୁ ପଡ଼େ। ହେଲେ ସ୍କୁଲ ପିଲାମାନେ ନଈ ପାର ହେଲା ପରେ ହିଁ ପାଠ ପଢ଼ନ୍ତି। ବଡ଼ ମଣିଷ ହେବା ପାଇଁ ବାଜିରେ ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ଉଛୁଳା ନଈରେ ହାତ ଧରାଧରି ହୋଇ ପାର ହେଉଛନ୍ତି ନଈ।
ନିନି, ତୋର ନାଁ କାଣା?
ବବିତା ଭୋଇ।
ଗାଁ ନାଁ?
ଗୋଲାମୁଣ୍ଡା।
କାଣା ଅସୁବିଧା ହଉଛେ ତ?
ବାଟା ଝରଣଟେ ପଡ଼୍ସି ଯେ ସାର୍ଟ ପ୍ୟାଣ୍ଟ ଭିଜି ଯାଏସି, ଜହ ପାନି ବହି ପତର ବି ଭିଜି ଯାଏସି। ଜହ ପାନି ହେଲେ 2-3 ଦିନ ପଢ଼ି ଯାଇ ନି ପାରୁ। ସରକାର ପୁଲିଆଟେ ବନେଇଦେଲେ ଅସୁବିଧା।
ତୋର ନାଁ କାଣା?
ଡିଲେଶ୍ୱରୀ ବାଗ।
କେନ୍ ଗାଁ?
ଗୋଲାମୁଣ୍ଡା।
ପଢ଼ି ଆଇଲା ବେଲେ କାଣା ଅସୁବିଧା ହଉଛେ?
ହଁ, ବାଟେ ଝରଣଟେ ପଡ଼୍ସି, ଆସିନି ହୁଏ, ସାର୍ଟ ପ୍ୟାଣ୍ଟ ଭିଜି ଯାଏସି, ବହି ପତର ଭିଜି ଯାଏସି। ଦିନ ଦିନ ତକ୍ ପଢ଼ିନି ଆସୁ ଆମେ।
ଜହ ପାଏନ୍ ଆଇଲେ କେନ୍ତା ହେସି?
ଡେଗିନି ହୁଏ, ସିଆଡ଼କେ ଫେର୍ ଫିରି ଯାଏସୁଁ।
ଆଚ୍ଛା, କାଣା ସୁବିଧା ହେତା କାଁ କଲେ, କାଣା ସୁବିଧା କରବା ସରକାର?
ସରକାର ପୁଲିଆଟେ ଦେଲେ ସୁବିଧା ହେତା, ପଢ଼ି ଆସି ହେତା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ପୁଷ୍ପଧନୁ ଜେନା। ମୁଁ ଏଇ ସ୍କୁଲରେ ସର୍ଗିପାଲି ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ରୂପେ କାମ କରୁଛି।
ହଁ, ଛୁଆମାନଙ୍କର ଅସୁବିଧା କାଣା ହଉଛି ଆଜ୍ଞା?
ଛୁଆମାନଙ୍କର ଅସୁବିଧା ବେଲେ ଇନ ଆକ୍ଚୁଆଲି ଦୁଇଟା ଗାଁର ଛୁଆ ପାଠ ପଢ଼ୁଛନ୍। ପଞ୍ଚମ ପାସ୍ ଆଉଟ୍ ହେଲା ପରେ ଗୋଲାମୁଣ୍ଡାର ଛୁଆମାନେ ଇନକେ ପଢ଼ି ଆସନ୍। ଆଉ ଯଦି ବେସିକାଲି ତାଙ୍କର ବହୁତ ଅସୁବିଧା ଆସି ବର୍ଷା ମାସେ। ବର୍ଷା ମାସେ ଗୋଟେ ଜୋରଟେ ପଡ଼୍ସି ଇନେ। ସର୍ଗିପାଲିରୁ ଗୋଲାମୁଣ୍ଡା ଗଲା ବେଳକେ ଗୋଟେ ଜୋରଟେ ପଡ଼ବା, ସେଥିରେ ବହୁତ ପାଣି ବି ଆଏସି। ଯଦି ପାଣି ବେଶୀ ଆସିଗଲା, ବର୍ଷା ହେଇଗଲା ମାନେ ଟୋଟାଲ୍ ସେ ଛୁଆମାନଙ୍କର ପଢ଼ା ବନ୍ଦ ହେ, ଆସି ନାଇଁ ପାରନ୍, ସିଆଡ଼େ ଫିରି ଯାସନ୍। ଆଉ ଯଦି ଆସିଛନ୍ ବି ବର୍ଷା ଇଆଡ଼ୁ ହେଇଗଲେ ସିଆଡ଼କେ ବି ଯିବାରଟା ମୁସ୍କିଲ, ସର୍ଗିପାଲି ରହିବାର ପଡ଼୍ସି ଏମାନଙ୍କୁ।
ମୋ ନାଁ ସାବତୀ ବରିହା। ସର୍ଗିପାଲି ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଇଁ ସହକାରୀ ଶିକ୍ଷକ ଭାବେ କାମ କରସି। ଛୁଆମାନଙ୍କର ଅସୁବିଧା ହେଲେ ଗୋଲାମୁଣ୍ଡା ଛୁଆମାନଙ୍କର ଅସୁବିଧା ହେଉଛି ଆଜ୍ଞା। ବର୍ଷା ମାସେ ବର୍ଷା ହେଲେ ସେମାନେ ଆସିନି ପାରବାର୍, ଏବସେଣ୍ଟ ରହୁଛନ୍ 6-7 ଦିନ ଲେଖା।
ତ ଆପଣ ଇତାର ବାବଦେ ଅବଗତ କରିଥିଲେ ଆପଣ ଉପରିସ୍ଥ ଅଧିକାରୀକେ?
ହଁ ଆଜ୍ଞା, ବିଇଓ ସାର୍ମାନଙ୍କୁ ଯେ ଆସିଲେ
କିଛି ପ୍ରତିଶ୍ରୁତି ଦେଇଥିଲେ ସେମାନେ?
ହଁ, ଜଣାମା ଉପରକେ ଆଉ କର୍ମା ତାର ସୁବିଧା ବୋଲିକରି କହୁଥିଲେ।
କେବେ କେବେ ନଈ ବଢ଼ିରେ ଗଲେ ସ୍କୁଲ ଯିବା ବନ୍ଦ ହୋଇଯାଏ। ଅନେକ ଛାତ୍ରଛାତ୍ରୀ ଗମନାଗମନ ଅସୁବିଧା ଯୋଗୁଁ ପାଠ ଅଧାରେ ଛାଡ଼ି ଦିଅନ୍ତି। ଏହି ଉପାନ୍ତ ଅଞ୍ଚଳକୁ ହୁଏତ ଅନେକ ଶିକ୍ଷାଧିକାରୀ ଆସୁଥିବେ, ସେମାନେ ବି ଏଇମାନଙ୍କର ଅସୁବିଧା ଭୋଗୁଥିବେ।
ହେଲେ କେବେ ହେଲେ ବି ଏହି ଅଞ୍ଚଳର ଗମନାଗମନ ଅସୁବିଧା ଦୂର ପାଇଁ ଚେଷ୍ଟା କରିନାହାନ୍ତି। ସ୍କୁଲ ପରିଦର୍ଶନ ସରିଗଲା ପରେ ହୁଏତ ଭୁଲି ଯାଉଥିବେ ଛାତ୍ରଛାତ୍ରୀଙ୍କ ଦୁଃଖ। କେବଳ ପାଠ ପାଇଁ ଏମିତି ଦୁର୍ଦ୍ଦଶା ତାହା ନୁହେଁ, ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଅବସ୍ଥା ନ କହିଲେ ଭଲ। ଏଠି ଫେଲ୍ ମାରୁଛି ଜନନୀ ସୁରକ୍ଷା। ଆମ୍ବୁଲାନ୍ସ ଗାଁକୁ ଆସି ନ ପାରିବାରୁ ଅକାଳରେ ଜୀବନ ଯାଉଛି। ନଈ ପାର ହୋଇ ହସ୍ପିଟାଲ ନେବାକୁ ହେଲେ ଖଟିଆରେ ରୋଗୀଙ୍କୁ ବୋହିକି ନେବାକୁ ପଡୁଛି। ବହୁଥର ଗାଁ ଲୋକେ ପ୍ରଶାସନଠାରେ ହାରିଗୁହାରି କଲେଣି। ନିର୍ବାଚନ ସମୟରେ ନେତାମାନଙ୍କର ବି ଦେଖା ମିଳେ। ଅଭିଯୋଗ କରେ, ଭୋଟ ଆଶାରେ ପ୍ରତିଶ୍ରୁତି ଦେଇ ଭୁଲିଯାଆନ୍ତି ଲୋକପ୍ରତିନିଧି। ନିଜର ହକ୍ ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଏପରିକି 2 ବର୍ଷ ଭୋଟ ବର୍ଜନ ବି କରିଛନ୍ତି। ହେଲେ କ'ଣ ଫଳ ଶୂନ୍ୟ। ଅବହେଳିତ ଗୋଲମୁଣ୍ଡା ଗାଁକୁ ପ୍ରଶାସନର ବେମାତ୍ରିକ ମନୋଭାବ ଜନସାଧାରଣଙ୍କ ଭିତରେ ଅସନ୍ତୋଷର ଦାନା ବାନ୍ଧୁଛି। ଆଗାମୀ ଦିନରେ ଗାଁକୁ ଯୋଗାଯୋଗ କରୁଥିବା ନଈ ଉପରେ ପୋଲଟିଏ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆପଣଙ୍କର ପରିଚୟ କାଣା?
ମୋର୍ ନାଁ ବିଭୂତି ମେହେର ଆଉ ଗାଁ ଗୋଲାମୁଣ୍ଡା। ନଦୀ ବଢ଼ି ଯାଏସି ବର୍ଷା ହେଲେ, ଯାର୍ ଦ୍ୱାରା ଛୁଆମାନେ ପଢ଼ି ଯିବାର୍ ଲାଗି ବହୁତ ଅସୁବିଧା ହେସି। ଏନ୍ତା କି ପାଏନ୍ ବର୍ଷା ହେଲେ 7 ଦିନ 8 ଦିନ ମାନେ ଯାଇ ନି ପାରନ୍ ସ୍କୁଲ୍କେ। ଆଉ ଯଦି ଯାଇଛନ୍ ଆଉ ଇଭିନ୍ ବର୍ଷା ହେଇଗଲା, ତାହେଲେ ସେମାନେ ସରଗିପାଲିରେ ରହିଯିବାର ପଡ଼୍ସି। ଏଇଟା ତ ଗୋଟେ କଥା। ଏନ୍ତା କି ଯାହାକି ଜର୍ ମୁଡ୍ ଆମ୍ବୁଲାନ୍ସ ଆସି ନି ପାରେ ଗାଁକେ, ଯାହାକି ଜର୍ ମୁଡ୍ ହେଲେ ତ ଏନୁ ଖଟୁ ବୋହିକେ ନେବାର୍ ପଡ଼୍ସି। ଏନ୍ତା କି ବେଶୀ ନଈ ବଢ଼ି ଯେନ୍ ଦିନ ହେଇଯିବା, ତାକୁ ନେଇ ନି ପାରିଲେ ଏନ୍ତା ହିଁ ମରିଯିବାର ବି ଇନ ନଜର ଅଛି। ଆଉ ଯେତେବେଲେ ବର୍ଷା ହଉଛେ, ନିଶ୍ଚିତ ପୁରା ବାହ୍ୟ ଜଗତରୁ ଗାଁଟା ବିଚ୍ଛିନ୍ନ ହେଇଯାଉଛେ, ଯଦ୍ୱାରା କି ଆମେ ରାସନ ବି ନି ମିଲିପାରେ ଆମକେ ବାହାରୁ। ଏନ୍ତା ତ ବହୁତ ଅସୁବିଧା ହଉଛି ଆମକେ।
ଆର୍ ସ୍କୁଲ ଛୁଆମାନଙ୍କର ଅସୁବିଧା କାଣା ହଉଛେ?
ସ୍କୁଲ ଛୁଆମାନେ କାଣା ହଉଛି କି ଦେଖୁନ୍, ପଢ଼ି ଯାଇ ନି ପାରିଲେ ତାଙ୍କର ପଢ଼ାର ବହୁତ କ୍ଷତି ହଉଛି, ବହୁତ ହ୍ୟାମ୍ପର ହଉଛି, ଯାହାଦ୍ୱାରା ସେମାନେ ପାଠଶାଠରେ ଟିକେ ଡଲ୍ ରହୁଛନ୍, ମାନେ ପଢ଼ାପଢ଼ିରେ ଅନ୍ୟ ଛୁଆମାନଙ୍କର ଅପେକ୍ଷା। ଦେଖୁନ୍, ପ୍ରତିବର୍ଷ ଯଦି 14 15 ଏନ୍ତା କି ମାସ ମାସ ପଢ଼ି ନି ଯିବେ ବେଲେ ଅସୁବିଧା ନିଶ୍ଚିତ ଭାବେ ହଉଛି।
ଆଉ ଛୁଆମାନେ ଡ୍ରପ୍ ଆଉଟ୍ ହଉଛନ୍?
ହଁ, ନିଶ୍ଚିତ ଭାବେ ଡ୍ରପ୍ ଆଉଟ୍ ହଉଛନ୍, କାହିଁକି ପଢ଼ି ଯାଇ ନି ପାରବାର୍, ପାଠ ନେଇ ଜାଣିଲା ପରେ ତାଙ୍କର ଇଚ୍ଛା ବି କମିଯାଉଛି ପଢ଼ବାର୍ ଲାଗି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।